ଗଜପତି ଜିଲ୍ଲା ମୋହନା ବ୍ଲକ ରବିବାର ଅପରାହ୍ନ 1 ଘଟିକା ସମୟରେ ମୋହନା ଅନୁଗ୍ରହ ପୀଠରେ ମୋହନା ବ୍ଲକର ଖ୍ରୀଷ୍ଟିଆନ ଯୁବ ସମାଜ ତରଫରୁ ଓଡ଼ିଶାର ସୁନାମଧନ୍ୟ ସ୍ୱର୍ଗତ କିଶୋର ଚନ୍ଦ୍ର ଦିଗପାଲଙ୍କ ବିୟୋଗରେ ଶୋକ ପ୍ରକାଶ କରି ତାଙ୍କୁ ସୁସମ୍ମାନ ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଉକ୍ତ ସମାଜ ସଭାପତି ଶ୍ରୀ ହରିଚନ୍ଦନ ବେହେରା, ଉପସଭାପତି ଶ୍ରୀ ସମ୍ପଦ କୁମାର ନାୟକ, ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ସମାଜ ତରଫରୁ ଈଶ୍ୱରଙ୍କ ଦାସ ସ୍ୱର୍ଗତ କିଶୋର ଚନ୍ଦ୍ର ଦିଗପାଲଙ୍କ ପରିବାରକୁ ସାନ୍ତ୍ୱନା ଜ୍ଞାପନ କରାଯାଇଛି। ଏହା ସହ ଏହି ଖ୍ରୀଷ୍ଟିଆନ ଯୁବ ସମାଜ ଉକ୍ତ କିଶୋରୀ ଦିଗାଲଙ୍କ ଭଳି ସୁସମାଚାର ବ୍ୟକ୍ତିଙ୍କୁ ପୁଣି ଖ୍ରୀଷ୍ଟିଆନ ସମାଜ ପାଇଁ ପ୍ରେରଣା କରିବା ପାଇଁ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତାହା ସହ ତାଙ୍କ ପରିବାରକୁ ସର୍ବଦା ଶାନ୍ତି ଓ ଆନନ୍ଦରେ ରଖିବାକୁ ପ୍ରାର୍ଥନା ମଧ୍ୟ କରିଛନ୍ତି। ମୋହନରୁ ଧରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।